ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ବିଶେଷ କରି ଏ ଅଞ୍ଚଳର ସାମଗ୍ରିକ ବିକାଶ, ବିଶେଷ କରି ହସ୍ପିଟାଲର ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ଏବଂ ଯେଉଁ ଡକ୍ଟରମାନେ ଆସୁଛନ୍ତି ଏବଂ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଅଛି ତାହା କିଭଳି ଆହୁରି ଅତ୍ୟାଧୁନିକରଣ କରାଯିବ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଆପଣ ଜାଣିଛନ୍ତି ଯେ କଳାହାଣ୍ଡି ଜିଲ୍ଲା ଯେତେବେଳେ ଭୋକର ଭୂଗୋଳ ଥିଲା, ବର୍ତ୍ତମାନ ଭାତ ହାଣ୍ଡି କୁହାଯାଉଛି। ତେଣୁ ଏ ଅଞ୍ଚଳର ବା ଏ ଜିଲ୍ଲାର ବିକାଶ କରିବା ପାଇଁ 5ଟି ସଚିବ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଆଜି ଦୁଇଦିନିଆ ଗସ୍ତ କଳାହାଣ୍ଡି ଗସ୍ତରେ ଆସିଛନ୍ତି।